ନମସ୍କାର, ଜୟ ଜଗନ୍ନାଥ। ଗୋଲୁ ଆମର ଆଉ ଗୋଟେ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଭିଡ଼ିଓ ଆମର ଯାତ୍ରା ଧଉଳିର ଆଜି ଚଣ୍ଡାଶୋକ ପାଟ ପ୍ଲେ ହେଉଛି, ହାଉସଫୁଲ୍। ତା ସାଙ୍ଗକୁ ରାତି ପାଇଲେ ସରସ୍ଵତୀ ପୂଜା। ହର୍ତ୍ତା କର୍ତ୍ତା ଆମର ନନା ଅଛନ୍ତି, ଡାଙ୍ଗ ନନା। ଡାଙ୍ଗ ନନାଙ୍କ ନେତୃତ୍ୱରେ ଆମର ଯେଉଁ ପୂଜା ଚାଲିଛି, ପୂଜାର କାର୍ଯ୍ୟକ୍ରମ କ'ଣ କ'ଣ ଅଛି?
କାଲି ମା ବାଗବାଦିନୀ ମା ସରସ୍ୱତୀଙ୍କର ପୂଜା। କାଲି ଧରାବତରଣ କରିବେ ମା, ଭକ୍ତମାନଙ୍କୁ ଦର୍ଶନ ଦେବେ, ବିଦ୍ୟା ବୁଦ୍ଧି ଜ୍ଞାନ ପ୍ରଦାନ କରିବେ। ତାକୁ ଆମେ ସମସ୍ତେ କାଲି ପୂଜା ଅର୍ଚ୍ଚନା କରିବା। ଆମେ ତ ସମ୍ପୂର୍ଣ୍ଣ ଭାବରେ ତାଙ୍କୁ କିଛି ପୂଜା ଅର୍ଚ୍ଚନା କରିପାରିବା, ଯେତିକି ଯତ୍କିଞ୍ଚ ଆମେ ତାଙ୍କ କରକମଳ ତଳେ ମନ ଧ୍ୟାନ ଦେଇ ପୂଜା କରିବା, ମାଆଙ୍କ ପାଖରେ ପ୍ରାର୍ଥନା କରିବା ଏ ସମସ୍ତଙ୍କୁ ବୁଦ୍ଧି ବିଦ୍ୟା ଜ୍ଞାନ ପ୍ରଦାନ କରନ୍ତୁ ଏବଂ ସଂସାର ସୁଖମୟ କରନ୍ତୁ, ବିଶ୍ୱ ଶାନ୍ତି କରନ୍ତୁ। ଜୟ ମା ସରସ୍ୱତୀ।
ତ କ'ଣ ପ୍ରସ୍ତୁତି ଚାଲିଛି ଆଉ କେମିତି କ'ଣ ପୂଜା ହେଉଛି, ଆସନ୍ତୁ ଦେଖି। ଚାଲିଛି ଆମର ପ୍ରସ୍ତୁତି ରୁମ୍। ଆମର ସହଯୋଗୀ ମିଟୁ ଭାଇ, ପବିତ୍ର ଭାଇ, ତାଙ୍କ ନେତୃତ୍ୱରେ ଚାଲିଛି ପୂଜାର ଯୋଜନା ସବୁ। ବୁଲଉଛନ୍ତି ବେଲୁନ ଫୁଙ୍କିକି ଆଉ ଜୋରସୋର ସଜା ହବ। ଭାଇ, ନମସ୍କାର।
ନମସ୍କାର, ଜୟ ଜଗନ୍ନାଥ। ସରସ୍ୱତୀ ପୂଜା ସମସ୍ତଙ୍କୁ। ଦେଖ, ସେଟା ଦେଖ।
ଏ ଆମର ଦୀପ ସାର୍।
ଆଜ୍ଞା, ମୁଁ ଏମାନଙ୍କର ଦୀପ ସାହା।
ଆମର
ଆପଣମାନଙ୍କର ବି।
ଆଦିତ୍ୟ ଐରିଗଞ୍ଜନ ମଲ୍ଲ।
ତାଙ୍କ ପୁଅ ବୀରଶ୍ରୀ ବୁଦ୍ଧାଦିତ୍ୟ ଐରିଗଞ୍ଜନ ମଲ୍ଲ।
ବୁଦ୍ଧାଦିତ୍ୟ। ନା, ମୁଁ କିଛି ନାହିଁ। ମୁଁ ଏଇ ଛୁଆଟା କେମିତି କରିଛନ୍ତି।
ମା, ଏମିତି କଣ କରୁଛନ୍ତି ବା? ଏ ଦେଖ ଦେଖ।
ଇଏ କିଏ? ଇଏ ତୋର ନାଁ କିସ? ତୋର ନାଁ କିସ? ଆକାଶ ଆସିଲ, ଆସ ଟିକେ ଟିକେ। ଯାଉଛି ଅନାମ ଏଇଠି।
ନିହାତି।
ଏମିତି କଣ ହାତ?
ଯାତ୍ରାର ଡେଙ୍ଗେ ଡେଙ୍ଗେ ମାନେ ଏଇଟା ମେକଅପ୍ ଅଛି ନା, ଦୂରେଇକି ଦେଲେ ଅଲଗା କଥା। ମାନେ ଏଣ୍ଟ୍ରି ଚାଲିବାଟା ବି ତାକୁ ଗୋଟେ ଚାହା ନେଇକି ଆସିବ ଦୂରରୁ।
ଗୋଟିଏ ସେନରେ।
ତୋର ନାଁ କିସ? ଗୁଣ୍ଡି ମାରାଣ୍ଡି। ତୋର ଘର କେଇଠି? ଠାକୁର ମୁଣ୍ଡା। ଠାକୁର ମୁଣ୍ଡାର ଗୁଣ୍ଡି ମାରାଣ୍ଡି ଆମ ଯାତ୍ରା ଧଉଳିକି ଆସିଛି। ତା ନାଁ ହଉଛି ଟେଙ୍ଗେ ଟେଙ୍ଗେ। ଏଇ ରୁଦ୍ର ଭାଇକି କହିବୁ ନମସ୍କାର ହେଲା, ଭିଡ଼ିଓ କରିବି ଯା। କୁହ ଭାଇ, ତମେ ଦେଖା କରିବାକୁ ଆଇଛି ପିଲାଟା। ଅସୁର ବଂଶ ଭଳିଆ ଦେଖାଯାଉଛି।
ପାଣି ଟିକେ ଦିଆହବ ଆଉ। ଓಂ ବରୁଣସ୍ତମ ନମସି, ବରୁଣସତମ ନମସି, ବରୁଣ ସରତ ସାଧନ ନମସି, ବରୁଣ ସରତ ସାଧନ, ବରୁଣ ସରତ ସାଧନ।
ଓ।
ତ ଆଜି ଆମେ ଆସି ପହଞ୍ଚୁ ଆମେ ଯାତ୍ରା ଧଉଳି ମେସ୍ରେ। ଯାତ୍ରା ଧଉଳି ମେସ୍ରେ ପବୀନ ନନାଙ୍କ ଆୟୋଜନ ଆଜି। ନନା, ଆଜି କ'ଣ କ'ଣ ହେଇଛି ଟିକେ କହିବେ ଆଜ୍ଞା?
ଆଜି ଅରୁଆ ହେଇଛି, ଉଷୁନା ହେଇଛି। ଗୋଟେ ଡାଲ ଫ୍ରାଏ ହେଇଛି। ଚଣା ମସଲା ହେଇଛି, ଏଇ ଦେଖେଇ ଦିଅନ୍ତୁ ଏଠି। ଆଉ ଏଟା ଆମ୍ବୁଲ ରାଇତା, ଦହି ଆମ୍ବୁଲ। ଆଉ ଗୋଟେ ପାସ୍ ହେଇଛି।
ପାମ୍ପଡ଼ ହେଇଛି ଆଉ।
ପାମ୍ପଡ଼ ହେଇଛି।
ଯାହା ହଉ, ମେସ୍ରେ ଆଜି ସରସ୍ଵତୀ ପୂଜା ଉପଲକ୍ଷେ ଏତିକି ସବୁ ହେଇଛି। ତାଙ୍କ ସାଙ୍ଗରେ ସାଥ ଦେଇଛନ୍ତି ମନୋଜ ଭାଇ, ହାଲକା ଫୁଲକା। ଆଜି ସରସ୍ଵତୀ ପୂଜା। ଏ ପୂଜାରେ ମନେ ପଡ଼େ ପିଲାଦିନ କଥା। ସ୍କୁଲକୁ ଯିବା, ସ୍କୁଲରେ ଠାକୁର ପୂଜା କରିବା, ଚାନ୍ଦା କରିକି ସ୍କୁଲରେ ପୂଜା କରିବା, ଏସବୁ ଜିନିଷ ବହୁତ ବର୍ଷ ପରେ ମନେ ପଡ଼ୁଛି ଆଉ ସେ ଜିନିଷ ଦିନକୁ ମିସ୍ କରୁଛି। ଆଉ ଖାସ୍ କରି ଆଜି ଆମ ଯାତ୍ରା ଧଉଳି ମେସ୍ ପାଖରେ ଗୋଟେ ସ୍କୁଲ ଅଛି ଆମର, ସରକାରୀ ପ୍ରାଥମିକ ବିଦ୍ୟାଳୟ ମୁକ୍ତା ବେଗୁନିଆରେ। ତ ଏ ସ୍କୁଲଠି ଦେଖିବାକୁ ମିଳିଲା ଯେ ପୂଜା ହେଉଛି ଆଉ କେତେ ଉତ୍ସାହରେ ସମସ୍ତେ ଏନ୍ଜୟ କରୁଛନ୍ତି। ପିଲାଦିନ କଥା ମନେ ପଡ଼ିଲା। ତ ନିହାତି ସାର୍ମାନେ ସବୁ ଅଛନ୍ତି ଆମର, ସାର୍ ଦିଦି ଆମର ସମସ୍ତେ ଅଛନ୍ତି। ପୂଜା ଚାଲିଛି, ପୂଜା ପରେ ପ୍ରସାଦ ସେବନ ଚାଲିଛି। ଆଉ
ଗୋଟେ ହାଇଲାଇଟ୍ ଗୋଟେ ମାରିବ ସାଇଡ୍ ଗୋଟେ।
ନିହାତି ନିହାତି ନିହାତି। ତ ମନେ ପଡ଼େ ସେଇ ପିଲାଦିନ କଥା। ପୁଣି ବହୁତ ବର୍ଷ ପରେ ସୁଯୋଗ ମିଳିଛି ସ୍କୁଲ ପାଖରେ ପଡ଼େ ପୂଜା ସବୁବେଳେ, ସ୍କୁଲ ପାଖରେ ବହୁତ ଦିନ ପରେ ପଡ଼ିଛି। ଆଉ ବହୁ ବର୍ଷ ପରେ ପୂଜାରେ, ସ୍କୁଲ ପୂଜାରେ ସାର୍ମାନଙ୍କ ସହିତ ଖାଇବାର ସୁଯୋଗ ମିଳିଛି। ଗଲୁଆ ବାବା ୟୁଟ୍ୟୁବ୍ ଚ୍ୟାନେଲ୍, ଗଲୁଆ ବାବା ୟୁଟ୍ୟୁବ୍ ଚ୍ୟାନେଲ୍।
ଆସନ୍ତୁ ଆସନ୍ତୁ।